ଝାଡ଼ଖଣ୍ଡ ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ସରକାରୀ ଶିକ୍ଷା ବ୍ୟବସ୍ଥାରୁ ଓଡ଼ିଆ ଭାଷା ଉଚ୍ଛେଦ ପ୍ରତିବାଦରେ ରେଭେନ୍ଶା ବିଦ୍ୟାଳୟରେ ଓଡ଼ିଆ ଗବେଷକ ଓ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା ସୁରକ୍ଷା ଓ ଦସ୍ତଖତ ଅଭିଯାନ କରି ତାର ପ୍ରତିବାଦ କରିଥିଲେ। କଲେଜ ଛକସ୍ଥିତ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ସାଧାରଣ ସଭା କରି ଓଡ଼ିଆ ଭାଷାର ଭୂତ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବା ସହ ସୁରକ୍ଷା ଓ ସମ୍ମାନ ପାଇଁ ସଂଗ୍ରାମ କରିବାକୁ ଆଗେଇ ଆସିବାକୁ ଗବେଷକ ଶ୍ରୀ ତ୍ରିଲୋଚନ ଜେନା ମତବ୍ୟକ୍ତ କରିଥିଲେ। ଏଥିସହ ସରକାର ଯଦି ପଡ଼ୋଶୀ ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶ ସରକାର ସହ ଏ ସମ୍ପର୍କରେ ଆଲୋଚନା ନ କରନ୍ତି, ତେବେ ଏ ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ ହେବ ବୋଲି ଶ୍ରୀ ଜେନା ଦୃଢ଼ ମତ ରଖିଥିଲେ। ଏହାପରେ ଗବେଷକ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରେଭେନ୍ଶା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଓଡ଼ିଆ ଦସ୍ତଖତ ଅଭିଯାନ ଆୟୋଜିତ ହୋଇଥିଲା। ଏହି ଅଭିଯାନରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଗବେଷକମାନେ ଦସ୍ତଖତ କରି ମାତୃଭାଷା ପ୍ରୀତିର ପରିଚୟ ଦେଇଥିଲେ। ମାତୃଭାଷାରେ ମମତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଓଡ଼ିଶାର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଏ ଦସ୍ତଖତ ଅଭିଯାନ ପହଞ୍ଚିବ ବୋଲି ଶ୍ରୀ ଜେନା କହିଥିଲେ। ଏହି ଅଭିଯାନ ବଳଦେବ ପତି, ସୁଶାନ୍ତ କୁମାର ସାମଲ, ସନ୍ତୋଷ ଭୋଇ, ଶଙ୍ଖଚୂଳ ଦାସ, ହୃଷିକେଶ ମହାରଣା, ସୁଭାଷ ଚନ୍ଦ୍ର ଭୋଇ, ସବ୍ୟସାଚୀ ସାହୁ, ସମର୍ପିତା ପଣ୍ଡା, ସୁଶୋଭିତା ବଳିୟାର ସିଂ ପ୍ରମୁଖ ଗବେଷକ ଓ ଛାତ୍ରଛାତ୍ରୀ ଏହାର ନେତୃତ୍ୱ ନେଇଥିଲେ। ବିଭିନ୍ନ ଅଧ୍ୟାପକ ଓ ବୁଦ୍ଧିଜୀବୀ ମହଲରେ ଏହାର ପ୍ରଶଂସା କରାଯାଇଥିଲା। Bureau report, Odisha TRIEN.